ଦିନକୁ ଦିନ ଢେଙ୍କାନାଳ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନ ଦ୍ୱିପହରେ ଲୁଟ୍, ଚୋରି, ଡକାୟତି, ବ୍ରାଉନସୁଗାର ଚୋରା, ଦେଶୀ ବିଦେଶୀ ମଦ ଚୋରା କାରବାର, କବାଡି ଆଉ ପାଲି ଖେଳ ଚାଲୁ ରହିଥିବା ବେଳେ ପୋଲିସର ନୀରବତାକୁ ଜନସାଧାରଣରେ ଆପେକ୍ଷ କରିଛନ୍ତି। ସଦର ଥାନା ଡେଙ୍ଗୁଟିଆ ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ବଳାତ୍କାର ଅଭିଯୋଗ ଆସିଛି। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣାରେ ଅଭିଯୁକ୍ତ ଯୁବକ ହୃଷିକେଶ ସାହୁଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ମହିଳା ଜଣକ ଏକ ଭଡ଼ା ଘରେ ଏକୁଟିଆ ରହୁଥିଲେ। ଏହାର ସୁଯୋଗ ନେଇ ଗତକାଲି ରାତିରେ ଘରେ ପଶି ବଳାତ୍କାର କରିଥିଲେ ଅଭିଯୁକ୍ତ ହୃଷିକେଶ। ହୃଷିକେଶଙ୍କ ଘର ଦେବଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ପୀଡ଼ିତାଙ୍କ ଘର ନିକଟରେ ଥିବା ଏକ ମିଲ୍ରେ କାମ କରୁଥିଲେ। ବିଗତ କିଛି ଦିନ ହେବ ଅଭିଯୁକ୍ତ ହୃଷିକେଶ ପୀଡ଼ିତା ମହିଳା ଜଣଙ୍କ ଉପରେ ନଜର ରଖୁଥିଲେ। ଗତକାଲି ରାତି ସମୟରେ ମହିଳା ଜଣକ କୌଣସି କାମ ପାଇଁ ଘର ବାହାରକୁ ଆସି ପୁଣି ଭିତରକୁ ଯିବା ଭିତରେ ଏହାର ସୁଯୋଗ ନେଇ ଘର ଭିତରକୁ ପଶି ଯାଇଥିଲେ। ପରେ ରାତି 8ଟାରୁ 11ଟା ପର୍ଯ୍ୟନ୍ତ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଛୁରୀ ଦେଖାଇ ତାଙ୍କୁ ବଳାତ୍କାର କରିଚାଲିଥିଲା। ଏନେଇ ସଦର ଥାନାରେ ପୀଡ଼ିତା ମହିଳା ଜଣକ ଲିଖିତ ଅଭିଯୋଗ କରିଥିଲେ। ପରେ ସଦର ଥାନା ପୋଲିସ ଘଟଣାରେ ଛାନଭିନ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ଓ ତାଠାରୁ ଘଟଣାରେ ବ୍ୟବହୃତ ଛୁରୀକୁ ଜବତ କରିଛି। ମହିଳାଙ୍କୁ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.